ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ବିପିୟୁଟି ରିଲେଟେଡ୍। ଯେଉଁ ପିଲାମାନେ ବି ବିପିୟୁଟି ଅଣ୍ଡରରେ କୌଣସି କୋର୍ସେସ୍ କରୁଛନ୍ତି, ସିଏ ଏମ୍ଟେକ୍ ହେଉ, ଏମ୍ବିଏ ହେଉ, ଏମ୍ସିଏ ହେଉ, ବିଟେକ୍ ହେଉ, ସମସ୍ତ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସ୍ଟି ରହିଛି। ବହୁତ ସାରା ପିଲାମାନେ ମୋତେ କ୍ୱଶ୍ଚେନ୍ ପଚାରୁଥିଲେ ଯେ ସାର୍, ସେକେଣ୍ଡ ଫେଜ୍ରେ ଯେଉଁ ଆପଣମାନଙ୍କର ଏକ୍ଜାମ୍ ହେବା କଥା, ସେ ସେକେଣ୍ଡ ଫେଜ୍ ଏକ୍ଜାମ୍ କେବେ ହେବ? ଯେମିତିକି fifth semester, third semester exam ସବୁ କେବେ ହେବ, ତାର କିଛି ଇନଫର୍ମେସନ୍ ଦିଅନ୍ତୁ। ଯେହେତୁ ଆପଣମାନଙ୍କର ସେଭେନ୍ ସେମିଷ୍ଟରର ଏକ୍ଜାମ୍ଟି ଅନଲାଇନ୍ ମୋଡ଼୍ରେ ସରିଯାଇଛି ବିପିୟୁଟି ତରଫରୁ ଯେଉଁ ହେଉଥିଲା ବିଟେକ୍ ପିଲାମାନଙ୍କର। ଦେନ୍ ସେକେଣ୍ଡ ଫେଜ୍ରେ ଆପଣମାନଙ୍କର ଥିଲା ବିଟେକ୍ ପିଲାମାନଙ୍କର, ଏମ୍ବିଏ, ଏମ୍ସିଏ, ଏମ୍ଟେକ୍ ପିଲାମାନଙ୍କର ଏକ୍ଜାମ୍ ସବୁ ଯେଉଁ ରହିଛି ଫିଫ୍ଥ ସେମିଷ୍ଟର ଏବଂ ଥାର୍ଡ଼ ସେମିଷ୍ଟର, ତାର ଏକ୍ଜାମ୍ କେବେ ହେବ ଏବଂ କ'ଣ କ'ଣ ସବୁ ଇନଫର୍ମେସନ୍ ରହିଛି ଲେଟେଷ୍ଟ, ତା ବିଷୟରେ କିଛିଟା ଇନଫର୍ମେସନ୍ ଦିଅନ୍ତୁ। ତ ସେଇ ବିଷୟରେ ବିପିୟୁଟି କିଛିଟା ଇନଫର୍ମେସନ୍ ରିଲିଜ୍ କରିଛି ଆପଣମାନଙ୍କ ଏକ୍ଜାମ୍ ରିଲେଟେଡ୍କୁ ନେଇକି। କେଉଁ ଭଳିଆ ଏକ୍ଜାମ୍ ହେବ, ତା ସହିତ କେବେ ଏକ୍ଜାମ୍ ହେବ, ତାର ମଧ୍ୟ କିଛିଟା ଇନଫର୍ମେସନ୍ ରହିଛି। ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ସମସ୍ତ ପିଲାମାନଙ୍କୁ ଅନୁରୋଧ, ସମସ୍ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ନୋଟିସ୍ଟି। ତ ଦେଖନ୍ତୁ ପିଲାମାନେ, ନୋଟିସ୍ଟି ଆସିଛି ବିପିୟୁଟି ତରଫରୁ, ଯେଉଁଟାକି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଓଡ଼ିଶା। କ'ଣ ରହିଛି ନୋଟିସ୍ ନା student semester registration fee of odd semester regular or back examination 2021-22 offline mode। ତ ଯେଉଁ ଆପଣମାନେ ବହୁତ ସାରା କ୍ୱଶ୍ଚେନ୍ ପଚାରୁଥିଲେ, ସାର୍, ଆମର ଯେଉଁ ସେକେଣ୍ଡ ଫେଜ୍ରେ ଏକ୍ଜାମ୍ ହେବ ସେଇଟା କନଫର୍ମ କରନ୍ତୁ, କେମିତି ଏକ୍ଜାମ୍ ହେବ। ଯେହେତୁ ଏଇଟା ଦେଖନ୍ତୁ, ନୋଟିସ୍ଟି ଆସିଛି ଏପ୍ରିଲ 7 ତାରିଖରେ, ତ ସେଇ ଅନୁଯାୟୀ ଆପଣମାନେ ଏପ୍ରିଲ ମାସ ଏଇଟା ହିଁ ଚାଲିଛି। ତ କନଫର୍ମ ହେଇଯାଇଛି ଯେ ଆପଣମାନଙ୍କର ଯେଉଁ ନେକ୍ସଟ ଫେଜ୍ ଏକ୍ଜାମ୍ ହେବା ପାଇଁ ଯାଉଛି, ଯେଉଁଟାକି ସେକେଣ୍ଡ ଫେଜ୍ ଏକ୍ଜାମ୍, ଏବଂ ସେଥିରେ ଥାର୍ଡ଼ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟର ପିଲାମାନେ ଏକ୍ଜାମ୍ ଦେବେ। ତ ସେଇଟା ଏକ୍ଜାମ୍ଟି କେମିତି ହେବ ନା ଅଫଲାଇନ୍ ମୋଡ଼୍ରେ ହେବ। ତ ପେନ୍ ଏବଂ ପେପର ମୋଡ଼୍ରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ, ଆଉ ଅନଲାଇନ୍ ମୋଡ଼୍ରେ ହେବାର କୌଣସି ବି ଚାନ୍ସେସ୍ ନାହିଁ। ଯେହେତୁ ଏବେ ଆପଣମାନଙ୍କର କରୋନା କଟକଣା ଉଠି ସାରିଛି ଏବଂ ଆପଣମାନେ କ୍ଲାସ୍ରେ ହିଁ ସମସ୍ତ ଜିନିଷ କ୍ଲାସ୍ କରିପାରୁଛନ୍ତି, ତ ସେଇ ଅନୁଯାୟୀ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ଅଫଲାଇନ୍ ମୋଡ଼୍ରେ ହେବ। ତ ସେଇଥିପାଇଁ ଆପଣମାନଙ୍କର ଡେଟ୍ ଗୁଡ଼ିକ ଏକ୍ସଟେଣ୍ଡ ହେଇ ହେଇ ଚାଲିଛି, ଯେହେତୁ ଆପଣମାନେ କ୍ଲାସ୍ ଟିକେ ଅଧିକ କରିପାରିବେ, ଯାହାଫଳରେ ସମସ୍ତ ଡିଟେଲ୍ସ ଜାଣିପାରିବେ, ଦେନ୍ ଅଫଲାଇନ୍ରେ ଏକ୍ଜାମ୍ଟି ଭଲ ଭାବରେ ଦେଇପାରିବେ। ଓକେ, ତ ସେଇଥିପାଇଁ ନୋଟିସ୍ଟି ରହିଛି କ'ଣ ନା ସେମିଷ୍ଟର ଯେଉଁ ରେଜିଷ୍ଟ୍ରେସନ୍ ଫି ଏବଂ ଆପଣମାନଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ଫି, ସେଇଟାକୁ କଲେଜକୁ ଡିପୋଜିଟ୍ କରିବା ପାଇଁ ଆପଣମାନଙ୍କର ନୋଟିସ୍ଟି ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି ନା deposit of center charge to the attached examination center second phase। Okay, ଆପଣମାନଙ୍କ କଲେଜରେ ହିଁ ଆପଣମାନଙ୍କର ସେଣ୍ଟର ହେବ। ଯେଉଁ କଲେଜ ଗୁଡ଼ିକର ସେଣ୍ଟର ନଥିବ, ସେମାନଙ୍କର ଅଲଗା କଲେଜକୁ ଟ୍ରାନ୍ସଫର କରାଯିବ। ଓକେ, କିନ୍ତୁ ଯେଉଁମାନଙ୍କର ଆଗରୁ ଏକ୍ଜାମ୍ ହେଇ ଆସୁଛି କଲେଜ ମାନଙ୍କରେ, ସେଇମାନେ ହିଁ ଏକ୍ଜାମ୍ କଲେଜରେ ହିଁ ଦେବେ। ତ ତାର ସେଣ୍ଟର ଚାର୍ଜ ଦେବା ପାଇଁ ପଡ଼ିବ କଲେଜକୁ। ତା ସହିତ ଯେଉଁ ପିଲାମାନେ ରହିଛନ୍ତି, ସେମାନେ ତାଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଫି ରହିଛି ଏକ୍ଜାମ୍ ପାଇଁ, ସେଇଟା ମଧ୍ୟ କଲେଜ ଡିପୋଜିଟ୍ କରିବ ବିପିୟୁଟିରେ। ଦେନ୍ କେବେ ଆପଣମାନଙ୍କର ଏକ୍ଜାମ୍ ହେବ, ସେ ବିଷୟରେ ମଧ୍ୟ କିଛିଟା ଇନଫର୍ମେସନ୍ ରହିଛି, ଦେଖିବା ଚାଲନ୍ତୁ। ଦେଖନ୍ତୁ କ'ଣ ଲେଖା ହେଇଛି ନା in continuation to this university notice, ଯେଉଁ ଆଗରୁ ନୋଟିସ୍ ଆସିଥିଲା, ଓକେ, 4/3/2022ରେ, ତାକୁ ହିଁ କଣ୍ଟିନ୍ୟୁ କରିକି ଏଇ ନୋଟିସ୍ଟି ଆସିଛି। କ'ଣ ନା it is for the information of all concerned that the university shall shortly notify the schedule and college declared as examination center for the odd semester or regular or back examination 2021-22 second phase। ତ ବହୁତ ଜଲ୍ଦି ସେମାନଙ୍କୁ କ'ଣ ମିଳିଯିବ ନା ନୋଟିସ୍ ଆସିଯିବ କଲେଜ ମାନଙ୍କୁ ଏକ୍ଜାମର ସିଡ୍ୟୁଲ୍ ସହିତ। କ'ଣ ଆସିବ ନା କଲେଜର ଯେଉଁ ସେଣ୍ଟର ରହିଛି, ତାର କଲେଜର ଡିକ୍ଲାର ମଧ୍ୟ ଆସିଯିବ, କେଉଁ କେଉଁ କଲେଜରେ ସେଣ୍ଟର ରହିଛି। ଓକେ, ତ ସେଇଥିପାଇଁ କ'ଣ କୁହାହେଉଛି ନା ତାଙ୍କୁ ପ୍ରିନ୍ସିପାଲ ମାନଙ୍କ ପାଇଁ କିଛିଟା ଇନଫର୍ମେସନ୍ ରହିଛି। ଦେଖନ୍ତୁ ସମସ୍ତ କଲେଜର, the principal or director of concerned college are requested to deposit the center charges retained at the college level to tagged examination center, if any, within 7 days from the date of notification of examination center with a copy of the university। ତ ଯେକୌଣସି କଲେଜ ତାଙ୍କର କଲେଜରେ ସେଣ୍ଟର କରିବା ପାଇଁ ଚାହୁଁଛନ୍ତି, ଯଦି ସେମାନେ ଚାହୁଁନାହାନ୍ତି ତାହେଲେ ସେଣ୍ଟର ଚାର୍ଜ ଦେବେନି। ତାଙ୍କର ପିଲାମାନେ ଯିବେ ବାହାରକୁ ଏକ୍ଜାମ୍ ଦେବା ପାଇଁ କିମ୍ବା ସେମାନେ ଏକ୍ଜାମ୍ ହିଁ ଦେଇପାରିବେ ନାହିଁ। ତ ଯେଉଁ ନୋଟିସ୍ଟି ଆସିଯାଇଛି, ଏଇଟା ଏପ୍ରିଲ ମାସରେ ଆସିଯାଇଛି। ଏପ୍ରିଲ ଆପଣମାନଙ୍କର 4 ତାରିଖ ଯେଉଁ ନୋଟିସ୍ଟି ରହିଛି, ସେଇ ନୋଟିସଟାକୁ କଣ୍ଟିନ୍ୟୁ କରିକି 7 ଦିନ ଭିତରେ କ'ଣ କୁହାଯାଇଛି ନା ବିପିୟୁଟିରେ ନେଇକି ସମସ୍ତ କଲେଜ ତାଙ୍କ ତାଙ୍କ କଲେଜର ସେଣ୍ଟର ଚାର୍ଜ ଦେବେ। ତା ସହିତ ଯେଉଁ ପିଲାମାନଙ୍କର ଯେଉଁ ରହିଛି ଡିଟେଲ୍ସ, କେଉଁ କେଉଁ ପିଲା, କେତେ ପିଲା ରହିଛନ୍ତି ସେଇ କଲେଜରେ, ରେଗୁଲାର ପିଲା କେତେ ରହିଛନ୍ତି, ତାର ଡିଟେଲ୍ସ ଦେଲେ ସିନା ଯାଇକି ସେମାନଙ୍କ କ'ଣ କରିବେ ନା ଖାତା ପ୍ରିଣ୍ଟ ହେବ। ଆପଣମାନଙ୍କର ଖାତା ପ୍ରିଣ୍ଟ ହେଇକି ଆସିଯିବ ଆପଣମାନଙ୍କର ବହୁତ ଜଲ୍ଦି। ତ ଆପଣମାନଙ୍କର ଏଇ ମାସେ ଭିତରେ ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି, ମାନେ ଏପ୍ରିଲରୁ ମେ ମାସ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବାର ଅଧିକରୁ ଅଧିକ ଚାନ୍ସେସ୍ ରହିଛି। କାହିଁକି ନା ଏଠି ଦେଖନ୍ତୁ, 7 ଡେଜ୍ରୁ ସେମାନେ ଟାଇମ୍ ଦେଇଛନ୍ତି। 7 ଡେଜ୍ ଭିତରେ ସମସ୍ତ ସେଣ୍ଟର ଚାର୍ଜ ନେଇକି ସେଇଠି ଡିପୋଜିଟ୍ କରାହେବ। ଓକେ, ଡିପୋଜିଟ୍ ହେଇସାରିଲା ପରେ ଯାଇକି ସେମାନେ କ'ଣ କରିବେ ନା ଆପଣମାନଙ୍କର ଖାତା ଗୁଡ଼ିକ ପ୍ରିଣ୍ଟ ହେବ, ଦେନ୍ ସେଇଟା କଲେଜକୁ ପ୍ରିଣ୍ଟ ହେଇକି ଆସିବ, ଦେଲେ ଆପଣମାନଙ୍କର ଏକ୍ଜାମ୍ ହେବ। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା the regular student count shall be drawn from the college wise fee and fine notified by the university vide notice number। ଏଇ ଯେଉଁ ବିପିୟୁଟି ତରଫରୁ ନୋଟିସ୍ ଆସିଥିଲା, ତାହାରି ଅନୁଯାୟୀ ଆପଣମାନଙ୍କୁ କଲେଜ ୱାଇଜ୍ ଯେଉଁ ଫି ଦେବେ, କେତେ ରେଗୁଲାର ପିଲା ଅଛନ୍ତି ଆପଣମାନଙ୍କର କଲେଜରେ, ରେଗୁଲାର ଷ୍ଟୁଡେଣ୍ଟ କେତେ ଅଛନ୍ତି କଲେଜରେ, ତାହାରି କାଉଣ୍ଟ କରିକି ଆପଣମାନେ କଲେଜ ୱାଇଜ୍ ଫି ଦେବେ। ତା ସହିତ ଫାଇନ୍ ବି ମଧ୍ୟ ଦେବେ। ଯଦି କୌଣସି ପ୍ରୋବ୍ଲେମ୍ ହେଇଥିବ କିମ୍ବା ଡେଟ୍ ଆପଣମାନେ ଏକ୍ସଟେଣ୍ଡ ହେଇଯାଇଥିବ, ତ ତା ଫାଇନ୍ ମଧ୍ୟ ଆପଣମାନଙ୍କୁ ଉଠେଇକି ଦେବା ପାଇଁ ପଡ଼ିବ। ତା ସହିତ ଯେଉଁ ମୁଁ କହିଲି ଆପଣମାନଙ୍କର ଯେଉଁ ସିଡ୍ୟୁଲ୍ ଟାଇମ୍ ଟେବୁଲ୍ ରହିଛି ବା ସିଡ୍ୟୁଲ୍ ଏବଂ କଲେଜ ଯେଉଁ କେଉଁ କେଉଁ କଲେଜରେ ସେଣ୍ଟର ହେବ, ସେଇଟା ବହୁତ ଜଲ୍ଦି ଡିସକ୍ଲୋଜ୍ ହେବା ପାଇଁ ଯାଉଛି ବା ଡିକ୍ଲେୟାର ହେବା ପାଇଁ ଯାଉଛି। କେଉଁ କେଉଁ ଡେଟ୍ରେ ଆପଣମାନଙ୍କର ଏକ୍ଜାମ୍ ଅଛି ଏବଂ କେଉଁ କେଉଁ କଲେଜରେ ସେଣ୍ଟର ଅଛି, ସମସ୍ତ ଡିଟେଲ୍ସ ବହୁତ ଜଲ୍ଦି ବିପିୟୁଟି ତରଫରୁ ରିଲିଜ୍ ହେଇଯିବ। ଦେନ୍ ଦେଖନ୍ତୁ କ'ଣ ଲେଖାଛି ନା in case of non receive of examination center charge from the college, the concerned center superintendent is at the liberty of disallow the student to appearing in the examination center. ତ ଯେଉଁ କଲେଜ ବି ସେଣ୍ଟର ଚାର୍ଜ ନ ଦେବ, ତାହେଲେ ସେଇ କଲେଜରେ ପିଲାମାନେ ଏକ୍ଜାମ୍ ଦେଇପାରିବେନି ବୋଲି ଟୋଟାଲ ଏଠି ବିପିୟୁଟି କ'ଣ ନା ନୋଟିସ୍ରେ କହିଦେଇଛି। ତ ଆପଣମାନେ ଯଥାଶୀଘ୍ର ନିଜ ନିଜର ଯେଉଁ ରେଜିଷ୍ଟ୍ରେସନ କରିଥିଲେ, ରେଜିଷ୍ଟ୍ରେସନ ଫି ଦେଇଦିଅନ୍ତୁ କଲେଜରେ ଯାଇକି, ଅଡ୍ ସେମିଷ୍ଟର ପିଲାମାନେ। ତ ସେକେଣ୍ଡ ଫେଜ୍ରେ କେଉଁ କେଉଁ ପିଲାମାନଙ୍କର ଏକ୍ଜାମ୍ ହେବ, ସେଇଟା ମୁଁ ଆପଣମାନଙ୍କୁ କ୍ଲିୟର କ୍ଲାରିଟି ଦେଇଦେଉଛି। ଦେଖନ୍ତୁ, ସେକେଣ୍ଡ ଫେଜ୍ରେ ଆପଣମାନଙ୍କର ବିଟେକ୍ ପିଲାମାନେ, ବି ଫାର୍ମା ପିଲାମାନେ, ବି ପ୍ଲାନ୍ ପିଲାମାନେ ଏବଂ ଇଣ୍ଟିଗ୍ରେଟେଡ୍ MBA, integrated MSc, ଏଇସବୁ ଯେଉଁ ରହିଛି, ସେମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ଟି ହେବ। ଓକେ, ଥାର୍ଡ଼ ସେମିଷ୍ଟର ନୁହେଁ, ସେମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ହେବ। ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ କେଉଁମାନଙ୍କର ହେବ ନା ଯେଉଁ ପିଲାମାନେ ରହିଲେ MBA କରୁଛନ୍ତି, ଓକେ, MCA କରୁଛନ୍ତି, ଏମ୍ଟେକ୍ କରୁଛନ୍ତି, ତା ସହିତ M Pharma, M Arch, integrated MBA, ଏଇଭଳିଆ ଯେଉଁ କୋର୍ସ କରୁଛନ୍ତି, ସେମାନଙ୍କର ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ହେବ। ଓକେ, ସେକେଣ୍ଡ ଫେଜ୍ର ଏତିକି ନୋଟିସ୍ ଆଗରୁ ବି ମଧ୍ୟ ଆସିଥିଲା, ଦେଖିନେବେ, ଚ୍ୟାନେଲରେ ଉପଲବ୍ଧ ଅଛି। ସେକେଣ୍ଡ ଫେଜ୍ରେ କେଉଁ କେଉଁ ପିଲାମାନଙ୍କର ଏକ୍ଜାମ୍ଟି ହେବ। ଆଉ ଥରେ କହି ରଖୁଛି, ଫିଫ୍ଥ ସେମିଷ୍ଟର ପିଲାମାନେ ରହିଲେ BTech, B Pharma, B Plan, B Arch, MSc, integrated MBA, okay, ଏଇସବୁ ପିଲାମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ହେବ ସେକେଣ୍ଡ ଫେଜ୍ରେ। ଦେନ୍ ଥାର୍ଡ଼ ସେମିଷ୍ଟର କେଉଁମାନଙ୍କର ନା MBA, MCA, MTech, M Pharma, M Arch, ଏଇସବୁ ପିଲାମାନେ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ଦେବେ ସେକେଣ୍ଡ ଫେଜ୍ରେ। ତ ଆପଣମାନେ ପ୍ରିପେୟାର ରୁହନ୍ତୁ। 7 ଦିନ ଭିତରେ କଲେଜ ଯେଉଁ ଡିପୋଜିଟ୍ କରିବ, ତାର ଡ୍ୟୁ ଯେତିକି ସବୁ ଏକ୍ଜାମ୍ ଫି ରହିଛି, ଡିପୋଜିଟ୍ ହେଇସାରିଲା ପରେ ବହୁତ ଜଲ୍ଦି ଆପଣମାନଙ୍କର ସିଡ୍ୟୁଲ୍ ଆସିଯିବ। ସିଡ୍ୟୁଲ୍ ସହିତ କେଉଁ କଲେଜରେ ସେଣ୍ଟର ହେଲା, ସେଇ ତାର ଡିଟେଲ୍ସ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆସିଯିବ। ଯେତେ ଜଲ୍ଦି ଆସିବ, ମୁଁ ଆପଣମାନଙ୍କ ପାଇଁ ସେତେ ଜଲ୍ଦି ନେଇକି ଆସିବି। ତ ଭିଡ଼ିଓଟି ଏମିତି ଥିଲା। ଯାହାକୁ ଯାହା ଡାଉଟ୍ ରହିଛି, ସେମାନେ ନିହାତି କମେଣ୍ଟ ସେକ୍ସନରେ ମୋତେ ପଚାରନ୍ତୁ। ସେମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଇନଫର୍ମେସନଟି ପାଇପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପିଲାମାନେ, ରହିଲି, ପୁଣି ଦେଖାବ ଆଉ ନୂଆ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।